ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଏକ ନୂଆ ରେସିପି ବନେଇବା, ନୂଆ ଷ୍ଟାଇଲର ଚିକେନ୍ ବନେଇବା। ଆସନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ 1 କିଲୋ ଚିକେନ୍ ନେଇଛି। ମୁଁ ୟାକୁ ଧୋଇ ରଖିଛି। 1 କିଲୋ ଚିକେନ୍ ପାଇଁ ମୁଁ ନେଇଛି ଅବିକା 6ଟା ପିଆଜ ନେଇଛି, 2ଟି ଟମାଟର ନେଇଛି, କିଛି କଞ୍ଚା ଲଙ୍କା ନେଇଛି, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ। ଏବେ ମୋ କଢ଼େଇ ଗରମ ହେଇଗଲାଣି, ମୁଁ ଏବେ ତେଲ ପକାଇବି। ଏବେ ଦେଖନ୍ତୁ, ମୋ କଢ଼େଇ ଗରମ ହେଇଗଲାଣି, ମୁଁ ଏବେ ତେଲ ପକାଇବି। ଏବେ କିଛି ଡାଲଚିନି ନେଇଥିଲି, ଗୁଜୁରାତି, ଲବଙ୍ଗ, କିଛି ତେଜପତ୍ର ନେଇଛି। ଏବେ ମୁଁ କାଟିଥିବା ପିଆଜକୁ ପକାଇବି। ଏବେ ଦେଖନ୍ତୁ, ମୁଁ କିଲେ ଚିକେନ୍ ନେଇଥିଲି, ଏବେ ମୁଁ ମ୍ୟାରିନେଟ୍ କରି ରଖିବି। ହାଫ୍ ସ୍ପୁନ୍, 1 ଚାମଚ ନେଉଛି ମୁଁ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, ଛୋଟ ସ୍ପୁନ୍ ନେବେ। 1 ଚାମଚ ଲୁଣ, 1 ଚାମଚ ଅଦା ରସୁଣ ପେଷ୍ଟ, ଆଉ କିଛି ଦହି ନେବି। ଏବେ ମୁଁ ଭଲ ମଜାରେ ୟାକୁ ଗୋଳେଇକିନି ମ୍ୟାରିନେଟ୍ କରିକିନି 15 ମିନିଟ୍ ପାଇଁ ଫ୍ରିଜରେ ରଖିବି। ଏବେ କିଛି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କିଛି ନେବି, କାହିଁକି ନା ତରକାରୀ ବହୁତ ଭଲ କଲର୍ ଆସିବ, ସେଥିପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କିଛି ମୁଁ ନେଉଛି। ଏବେ ମୁଁ 15 ମିନିଟ୍ ପାଇଁ ମୁଁ ଫ୍ରିଜରେ ରଖିବି। ଦେଖନ୍ତୁ, ମୋର ପିଆଜ ଫ୍ରାଏ ହେଇଗଲାଣି। ମୁଁ ଏବେ ଅଦା ରସୁଣ ପେଷ୍ଟ ନେବି। 1 ଚାମଚ ଅଦା ରସୁଣ ପେଷ୍ଟ, 2 ଚାମଚ ଆପଣ ଅଦା ରସୁଣ ପେଷ୍ଟ ଦେବେ, କାହିଁକିନା ମୁଁ 1 କିଲୋ ଚିକେନ୍ ନେଇଛି। ଅଦାକୁ ମୁଁ ପିଆଜ ସାଙ୍ଗରେ ଫ୍ରାଏ କରିବି। ମୋର ଅଦା ରସୁଣ ପେଷ୍ଟ ଫ୍ରାଏ ହେଇଗଲାଣି। ମୁଁ କିଛି କଟା କଞ୍ଚା ଲଙ୍କା ନେଇଥିଲି, ଏବେ ମୁଁ ଆଡ଼୍ କରିବି। ଏବେ ମୁଁ 2ଟି ଟମାଟର ନେଇଥିଲି, ମୁଁ ପକାଇବି। ଏବେ ମୁଁ ଟମାଟରକୁ ଭଲ ମଜାରେ ମୁଁ ଫ୍ରାଏ କରିବି। ଏବେ ମୁଁ ମସଲା ଆଡ଼୍ କରିବି। 1 ଟି ସ୍ପୁନ୍ ଚିଲି ପାଉଡ଼ର, 1 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର। ମୁଁ 10 ମିନିଟ୍ ପାଇଁ ଘୋଡ଼େଇ ଦେବି। ଏବେ ଆସନ୍ତୁ ଦେଖିବା ମୋର ମସଲା କେମିତି ରେଡ଼ି ହେଲା କି ନାହିଁ। ଦେଖନ୍ତୁ, ମୋର ଟମାଟର ବି ହେଇଯାଇଛି, ଫ୍ରାଏ ବି ହେଇଯାଇଛି। ଏବେ ମୁଁ ଯେଉଁ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲି, ଏବେ ମୁଁ ପକାଇବି।
ଏବେ ଆମେ ଚିକେନକୁ ଫ୍ରାଏ କରିବା। ଏବେ ମୁଁ କିଛି ଲୁଣ ଦେବି, ଚିକେନ ମସଲା ପକାଇବି, ଗରମ ମସଲା ପକାଇବି। ଏବେ ମୁଁ 15 ମିନିଟ୍ ପାଇଁ ଘୋଡ଼େଇ ଦେବି। ଏବେ ଆସନ୍ତୁ ଦେଖିବା, ମୋର 15 ମିନିଟ୍ ହେଇଗଲାଣି। ଚିକେନରୁ ଅବିକା ପାଣି ଛାଡ଼ି ସାରିଲାଣି, ଆହୁରି ଚିକେନ ଅବିକା ହେବ। ଏବେ କିଛି ଆମେ କସ୍ତୁରୀ ମେଥି ଦେଇଦେବା। ଏବେ କିଛି କସ୍ତୁରୀ ମେଥି ଦେବା। ମୁଁ ଆଉ 15 ମିନିଟ୍ ପାଇଁ ଘୋଡ଼େଇ ଦେବି। ଏବେ ଆସନ୍ତୁ ଦେଖିବା, ମୋର 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୋର ତରକାରୀ ବହୁତ ବଢ଼ିଆ କଲର୍ ଆସିଯାଇଛି। ଆପଣ ବି ଏଇଭଳିଆ ମୋ ରେସିପି ବନେଇକି ଥରେ ଟ୍ରାଏ କରନ୍ତୁ। ଏବେ ଆମେ କିଛି ଧନିଆ ପତ୍ର ପକାଇବା। ଦେଖନ୍ତୁ, ମୋର ଅବିକା ଚିକେନ ହେଇଯାଇଛି, ହେଇଗଲାଣି। ମୋ ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ମୋର ଚିକେନ ରେଡ଼ି ହେଇଯାଇଛି। ଆପଣ ମୋ ରେସିପିକୁ ଟ୍ରାଏ କରନ୍ତୁ। ଆପଣ ଏ ରେସିପିକୁ ଟ୍ରାଏ କରିବେ, ଆପଣ ଭାତରେ ଖାଇବେ, ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ। ଆପଣ ବହୁତ ବଢ଼ିଆ ବି ଭଲ ଲାଗିବ। ଆପଣ ଦେଖନ୍ତୁ, ମୋ ରେସିପିକୁ ଟ୍ରାଏ କରନ୍ତୁ। Thank you.